ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସୁଚିତ୍ରା ତରାଇ। ମୋ ଶାଶୁଘର ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଜପା ପଞ୍ଚାୟତରେ, କିନ୍ତୁ ମୋ ବାପଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ସିଦ୍ଧପାଲି ଗ୍ରାମରେ। ଦିନକର କଥା, ସେଇ ଗ୍ରାମଟି ହେଉଛି ଏକ ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ। ବନ୍ୟା ଆସିଲେ ସେ ନଦୀ କୂଳ ଲଙ୍ଘି ଗାଁ ଦାଣ୍ଡ ସବୁ ପାଣି ମାଡ଼ି ହେଇଯାଏ। ଥରେ ଏମିତି ବାପାଙ୍କୁ ବନ୍ୟା ସମୟରେ ବାପାଙ୍କୁ ସାପ ଦଂଶନ କଲା, ଯାହାଫଳରେ ଆମେ ଆଉ କ'ଣ କରିବୁ, କେନ୍ଦ୍ରାପଡ଼ା ମେଡ଼ିକାଲକୁ ନେବାକୁ ପଡ଼ିବ। ସେଥିପାଇଁ କ'ଣ କରିବା ଯିବ ନା, ଆମେ ଡଙ୍ଗା ସାହାଯ୍ୟରେ ପଟ୍ଟାମୁଣ୍ଡାଇ ଆସିଲେ ତାପରେ ଆମେ କେନ୍ଦ୍ରାପଡ଼ାକୁ ଆସିବୁ ଗାଡ଼ିରେ। ସେଇ ଡଙ୍ଗାରେ ପ୍ରାୟ ହାରାହାରି 20-25 ଜଣ ଖଣ୍ଡେ ଆମ ଗାଁରେ ଲୋକ ଥାଆନ୍ତି। ଆମ ପରିବାରରୁ ମଧ୍ୟ ଆମେ, ମୁଁ, ମୋ ବାପା, ଭାଉଜ ଆଉ ଦୁଇ ପୁଅ ଥିଲୁ। ଡଙ୍ଗାଟି ଅତି ଆସି କୂଳ ଗାଁ ଛାଡ଼ିକିନି ଆସି ନଦୀ ପାର ହେବାକୁ ଅଳ୍ପ ବାଟ ଅଛି, ନଦୀର ସ୍ରୋତରେ ଡଙ୍ଗାଟି ପଡ଼ିଗଲା, ଯାହାଫଳରେ ସେଠି ମାନେ ଜଳର କରେଣ୍ଟ ପରିମାଣ ଟିକେ ଅଧିକ।
ଭଉଁରୀ ଯାହାକୁ କହୁ,
ଭଉଁରୀ ଯାହା କୁହନ୍ତି, ସେ ଭଉଁରୀ ଭିତରେ ଡଙ୍ଗାଟି ପଡ଼ିଗଲା। ପ୍ରଭୁ ଆଉ ଉପାୟ କିଛି ନ ପାଇ ଯେତେବେଳେ ତିନି ଚାରି ଘେରା ହେଇଗଲା, ସମସ୍ତଙ୍କର ସାହସ ବି ବୁଡ଼ିଗଲା। ସେଇଠି ସମସ୍ତେ ହରିବୋଲ ହୁଳହୁଳିରେ ସେ ପୁରା ସ୍ଥାନ ପ୍ରକମ୍ପିତ ହେଲା। ତାପରେ ଆମେ ସମସ୍ତେ ସେଇ ଜଗନ୍ନାଥ ଏବଂ ମା ମଙ୍ଗଳାଙ୍କୁ ସ୍ମରଣ କରି କିଛି ସମୟ ପରେ ଯାହା ହଉ ପ୍ରଭୁ ଆମକୁ ଗୋଟେ ନଦୀ ସ୍ରୋତରେ ଏମିତି ଭାବରେ ଭସେଇ ନେଲେ ଯେ ନଈର ଆରପରରେ ଗୋଟେ ବାଲିପାଟଣା ବୋଲି ଗାଁ ଥାଏ, ସେଇ ଗାଁର ତାରିଣୀ ପୀଠ ପାଖରେ ନେଇକି ପ୍ରଭୁଙ୍କୁ ଆମକୁ ଲଗାଇଦେଲେ। ଏବଂ ସେଇ ତାରିଣୀ ପୀଠ ପାଖରେ ଆମେ ସମସ୍ତେ ପୂଜା ପାଠ କରି ତାପରେ ପଟ୍ଟାମୁଣ୍ଡେଇ ଆସିଲୁ। ପଟ୍ଟାମୁଣ୍ଡେଇରୁ ଆସି ତାପରେ ଆମେ କେନ୍ଦ୍ରାପଡ଼ା ଯିଏ ଯୁଆଡ଼େ ଯେଉଁ କର୍ମରେ ଯିବା କଥା ଗଲେ। ସେଇଟା ହେଉଛି ମୋର ବହୁ ବଡ଼ ଦିନର ବହୁ ବର୍ଷର
ବର୍ଷର ଅନୁଭୂତି, ଦିନର ଅନୁଭୂତି। ସେ ଦିନକୁ ଭୁଲି ନାହାନ୍ତି, କାରଣ ଜୀବନ ପ୍ରତି ବଡ଼ ବିପଦ ଥିଲା। ଭଉଁରୀ ଭିତରେ ଯିଏ ପଡ଼େ, ଜଳସ୍ରୋତରେ ଯିଏ ପଡ଼େ, ନିଶ୍ଚିତ ଜଳରେ କ'ଣ ବୋଲି କ'ଣ ହେବ କହିହେବନି।
ନଦୀ ପୁଣି ବଡ଼ ନଦୀଟିଏ ସେ।
ନାଇଁ, ଆପଣ ଧର୍ମର ଭାବନା ରହିଛି, ଧର୍ମ ବିଶ୍ୱାସ ରହିଛି, ଧର୍ମର ଡଙ୍ଗାରେ ରହିଛନ୍ତି, ଧର୍ମ ଦେବତା ଆପଣଙ୍କ ପାଖରେ ରହିଛନ୍ତି, ଆଉ କ'ଣ ହେବ? ନିଶ୍ଚିତ ସୁରକ୍ଷା ପାଇବେ। ହଉ, କେବଳ ବିଶ୍ୱାସ ପାଇଁ ଆପଣ ପ୍ରଭୁଙ୍କ ପାଇଁ ବଞ୍ଚି ଯାଇଛନ୍ତି, ସେଇ ପ୍ରଭୁଙ୍କୁ ଶ୍ରେୟ ଦେଉଛନ୍ତି, ସେଇଥିପାଇଁ ପ୍ରଭୁଙ୍କ ଦର୍ଶନ କରିବାକୁ ବଞ୍ଚିଥିଲା ଯେ ଆସିବେ ବୋଲି ସଂକଳ୍ପ ନେଇଯାଇଛନ୍ତି। ହଉ, ସେ ସଂକଳ୍ପ ମନର ଆଗ, ସଂକଳ୍ପ ହିଁ ସଫଳତା। ଧନ୍ୟବାଦ ଦେବି। ଗୋଟେ ପାଞ୍ଜିକାଟିଏ ଆପଣଙ୍କୁ ପ୍ରଦାନ କରିବୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପୂଜା ବ୍ରତ ପର୍ବପର୍ବାଣୀ କରନ୍ତି ଆପଣ?
ଆଜ୍ଞା।
କେଉଁ କେଉଁ ବ୍ରତ କରନ୍ତି?
ଯାହା ଆମ ହିନ୍ଦୁ ଧର୍ମରେ ଅଛି ସବୁ ଯେତିକି ସକ୍ଷମ।
ଗୋଟିଏ ଗୋଟିଏ ବ୍ରତ କହିଲେ ହିନ୍ଦୁ ଧର୍ମର।
ଆମେ ତ ଲକ୍ଷ୍ମୀ ପୂଜା, ପ୍ରଥମତଃ ଲକ୍ଷ୍ମୀ ପୂଜା କରୁ।
ଆହା, ଧନ ପ୍ରାପ୍ତି ଆଶା। ହଉ, ଧନ ନଥିଲେ ବି କିଛି ହେବନି। ଆପଣ ଏଇ ଯେଉଁ ଦୁଆରେ ଠିଆ ହେଇଛନ୍ତି, ଏ ସ୍ଥାନ ନାଁ କ'ଣ?
ଶ୍ରୀମନ୍ଦିର।
ଶ୍ରୀମନ୍ଦିରରେ କେଉଁ ଦ୍ୱାର ଇଏ?
ସିଂହଦ୍ୱାର।
ସିଂହଦ୍ୱାର। କେତୋଟି ଦ୍ୱାର ଅଛି ଶ୍ରୀମନ୍ଦିରରେ?
ଚାରିଟି ଦ୍ୱାର ଅଛି, ଚାରିଟି ଦ୍ୱାର।
କେଉଁ କେଉଁ ଦ୍ୱାର କହିଲେ?
ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର।
ଚାରି ଦ୍ୱାର ସହିତ ଶ୍ରୀମନ୍ଦିରର ଆଉ ଅନେକ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଜୟବିଜୟ ଦ୍ୱାର, ଶ୍ରୀଛାମୁ ଦ୍ୱାର, କଳାହାଟ ଦ୍ୱାର।
ଦ୍ୱାର ତ ଚାରିଟି ଦ୍ୱାର ଆମେ ଜାଣିଛୁ।
ବାହାରେ ମହାପ୍ରଭୁ ରଖିଛନ୍ତି, ଭିତରେ ଅନେକ ଦ୍ୱାର, ମଣିଷକୁ ମଧ୍ୟ ନବଦ୍ୱାର ଦେଇଛନ୍ତି। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।